India! India!
Guys, ଆଙ୍ଗୁଳି କେମିତି ଚାଟନ୍ତି ଦେଖନ୍ତୁ।
ଇଭେଣ୍ଟ ମ୍ୟାନେଜମେଣ୍ଟ ଲାଇନ୍ରେ କୌଣସି କାମ ଛୋଟ ବଡ଼ ନୁହଁ, ସବୁ କାମ ମିଶିକି କରିବା ଭଲ। ମିଶିକି କରୁଛନ୍ତି ମୋ ସାଙ୍ଗମାନେ। ଦୋଳିରେ ଖେଳୁଛି। Hello, welcome back my YouTube channel. So ଆଜି ହେଉଛି ଡେ 3 ଆଉ ଆଜି ହେଉଛି ମହାଅଷ୍ଟମୀ। ତ ସମସ୍ତଙ୍କୁ ମହାଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଅଲରେଡ଼ି କାଲି ମୋର ବ୍ଲଗ୍ ଦେଖିଥିବେ, ପ୍ରୋଗ୍ରାମ୍ କେମିତି ଥିଲା। କାଲି ଯେହେତୁ ଡେ 1 ଥିଲା ଆଉ କାଲି ଇନାଗୁରେସନ୍ ଥିଲା, MLA ଆସିଥିଲେ, ଇନାଗୁରେସନ୍ ହେଇଥିଲା। ବଟ୍ ଆଜିଠାରୁ 24 ତାରିଖ ଯାଏଁ ସେଲିବ୍ରିଟି ଆସୁଛନ୍ତି। ଆଜି ଆମର ସେଲିବ୍ରିଟି ହେଉଛନ୍ତି ଆପଣମାନଙ୍କର ଫେଭରାଇଟ୍, ମୋ ଫେଭରାଇଟ୍, ଅଲମୋଷ୍ଟ ସମସ୍ତଙ୍କର ଫେଭରାଇଟ୍ ଅଲିଉଡ଼ ଆର୍ଟିଷ୍ଟ ଭୂମିକା ଦାସ। ଆଜି ସିଏ ଆସୁଛନ୍ତି ଆଉ ତାଙ୍କ ସହିତ ଆମର ଆଙ୍କର ଅଛନ୍ତି ଲିପ୍ସା ଆଣ୍ଡ ଡିଜେ ମନୀଷା।
ଆସିକି ବସିକି ଯିବେ ଆଉ।
ଆମ ମର୍ଣ୍ଣିଂଟା ଷ୍ଟାର୍ଟ ହେଉଛି ଚାରୁ। ଚା ବି ମିଳିଗଲାଣି। ସିଏ ସାନ୍ତ୍ୱନା ଚା ବସି ପିଉଛି ଆଉ ମୋ ଚାଟାକୁ ଧରିକି ସୁଭଦ୍ରା ଚା ପିଏ ନା, କିନ୍ତୁ ମୋ ଚାଟାକୁ ଧରିକି ସେ ପିଇବା ପାଇଁ ଟ୍ରାଏ କରୁଛି କେବଳ ଭିଡ଼ିଓ ପାଇଁ। ତୁ ତ ଚା ପିଉନା।
ଟ୍ୟୁସନ୍ ରଖି କହିଛି।
ଦେ ଦେ, ମୋ ଚା ଦେ।
ଇନଫ୍ୟାକ୍ଟ ମୁଁ ଖୁସିର ମାଆକେ ବି କହିଥିଲି, ସକାଳେ ପଠେଇଦେବ, 9ଟାରୁ 10ଟା ଭିତରେ ପଠେଇଦେବ, ଘଣ୍ଟାଟେ ଆଟଲିଷ୍ଟ ବସିକି ଯିବେ, କିଛି ତ ଜାଣିବେ। ହଉ କହିଥିଲା। ଦେଖିଲା ବେଳକୁ ମ୍ୟାଡ଼ାମ ନହେଲେ ବାବୁ ଅଛନ୍ତି, କେହି ନା କେହି ଦେଖିବେ, ତାଙ୍କୁ କୁହାହେଇଛି। ଆଉ ପିଲା ଆସୁଛନ୍ତି, ବଡ଼ ପିଲା ଆସୁଛନ୍ତି।
କାଲି ବେଟର ଥିଲା।
ସେ କହିଲେ କି ଇଏ ତ ଜମା ଉଠୁନି, 10ଟା ଯାଏଁ ଶୋଉଛି, ଉଠିକିନା।
ଏବେ ଆମର ବ୍ରେକଫାଷ୍ଟ ଟାଇମ୍। ଲାଇନ୍ କରିକି ପୁଅ ପିଲା ଆଣୁଛନ୍ତି ବ୍ରେକଫାଷ୍ଟ। ସ୍କୁଲରେ ଏମିତି ଆମେ ଲାଇନ୍ ହେଇକି ଖାଇବା ଆଣୁ। ମୁଁ ଶାନ୍ତନୁଙ୍କୁ କହିଲି ବି ଦୁଇଟା ନେଇ ଆସେ, ସେ ମୋ ପାଇଁ ବି ନେଇକି ଆସୁଛି। ଆଉ ଆଜି ଜଳଖିଆ କ'ଣ ହେଇଛି ଆପଣମାନେ ଦେଖିବେ।
ଚାମଚ ମିଳିଲା।
ଆମ ରୁମରେ ଏସି ପୁରା ଶୀତରେ ଥରୁଛ। ଆମର ଟୋଟାଲ ଏସି ନାହିଁ। ଏସି ଅଛି, ଏସି ଚାଲୁଥିଲା ବି କାର ବିମର୍ଶ।
କେତେ ଡାଲମା ନେଇକି ଆସୁଛି ସେ। କମ୍ କମ୍ କମ୍।
କୋଉ ରୁମଟା ଦବ? ବୋଲେ ବୋଲେ ନା କଣ?
नहीं ପରିବା ତୁ ନେ।
Thank you.
କିନ୍ତୁ ଭେନ୍ୟୁ ଟିକେ ଦୂର ହବ।
ଆଜିର ଟିଫିନ୍ ହେଉଛି ସୁଜି ଉପମା, ଡାଲମା।
ଯିବା ଆଣିବୁ।
ଆଜି ବି ଆମେ ନଡ଼ିଆ ଆଇସ୍କ୍ରିମ୍ ଖାଉଛୁ। ଆଜି ମୁସ୍କାନ ଦେଇ ଦେଉଛନ୍ତି, ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଉଛନ୍ତି। ଏ ଆଗରେ ସେଠି ହେଇଗଲେ, ସାଇଡ଼୍ ହୁଅ। ଆଜି ବି ଆମେ ନଡ଼ିଆ ଆଇସ୍କ୍ରିମ୍ ଖାଇବୁ। ଜମା ସରିବନି। ଏଠି ଦୋଳି ଲାଗିଛି। ଏଇଟା ହେଉଛି ସେଲ୍ଫି ପଏଣ୍ଟ I think. ଆମେ ବି ଟିକେ ଦୋଳିରେ ବସିବା, ଦୋଳି ଖେଳିବା। ବହୁତ ବଢ଼ିଆ ହେଇଛି ଆର ମାନେ ଡିଜାଇନ୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ମୋର ବକ୍ସ ଅଫିସରେ କାମ ଅଛି, ତ ଯାହା ବି ହେଲେ ମୋତେ 10ଟାରେ ଆସିବାକୁ ପଡ଼ିବ। ମୁଁ ଆସିଛି ଅଲରେଡ଼ି, ସେଠି ଯେଉଁ ଗୋଟେ ପିଲା ଅଛି, ତ ମୁଁ ଟିକେ ଏମିତି ବୁଲିବାକୁ ଆସିଲି ଆଉ ଏଠି ଦେଖିଲି ଦୋଳି ଲାଗିଛି। ମୁଁ ଭାବିଲି ଟିକେ ବସିଯିବା। ବସିଯାଉଛି, ଦୋଳି ଖେଳୁଛି। ଇଭେଣ୍ଟ ମ୍ୟାନେଜର୍ସ ଆମେ ସବୁ କହୁନା, ଆମେ ଇଭେଣ୍ଟ ମ୍ୟାନେଜର୍, ତା'ର ପ୍ରମାଣ ହେଉଛି ଏଇଟା। ଇଭେଣ୍ଟ ମ୍ୟାନେଜର୍ ବି ଦିନେ ଲେବର୍ କାମ କରିବାକୁ ପଡ଼େ। ଏଠି ବସି ମୋ ସାନ ଭାଇ, ମୋ ସାଙ୍ଗମାନେ ଆଉ ଦୁଇ ଜଣ ବଡ଼ ଭାଇମାନେ, ସେମାନେ ମିଶିକି ଏଠିକି ମାନେ ଆମର ଯେଉଁ ରହୁଛି ଟିକେଟ୍ର ବ୍ୟାଣ୍ଡ ଗୋଟେ ବନ୍ଧା ହୁଏ ହାତରେ, ସେଗୁଡ଼ାକୁ ସବୁ ସିରିଏଲ୍ ୱାଇଜ୍ କାଉଣ୍ଟ କରି ରଖୁଛନ୍ତି। ଇଭେଣ୍ଟ ଲାଇନ୍ରେ କୌଣସି କାମ ଛୋଟ ବଡ଼ ନୁହେଁ, ବଟ୍ କହିଲି ନା, ଇଭେଣ୍ଟ ମ୍ୟାନେଜର୍ ମାନେ ସବୁ କାମ କରିବାକୁ ପଡ଼ିବ। ଯଦି ତୁମ କାମରେ ଏପଟ ସେପଟ ହେଇଗଲା, କ୍ଲାଏଣ୍ଟ ତୁମକୁ ପାଟି କରିବ। ତା'ର ପ୍ରମାଣ ଏଇଟା। ଆଉ ପୁରା ମନ ଧ୍ୟାନ ଦେଇକି କାଉଣ୍ଟ କରି ଚାଲିଛନ୍ତି, ଡିଷ୍ଟର୍ବ କରିବେନି।
ଫାର୍ଷ୍ଟ ଅଫ୍ ଅଲ୍, ଆମେ ଭୂମିକା ଦାସଙ୍କୁ ଷ୍ଟେଜ୍ ଡାକିବା ପୂର୍ବରୁ ସ୍ପେଶାଲ ଡାନ୍ସ ହେବ।
କାଲି ପାଇଁ ଟିକେଟ୍ ଚାଲିଛି। କାଲି ପାଇଁ 50ଟା ଯାଇସାରିଲାଣି।
ସମସ୍ତଙ୍କ ପାଇଁ।
ତମ ସମସ୍ତ ଏଠି ଯେତିକି ଆସିବ ସମସ୍ତଙ୍କର ଘଇତା।
ମଧ୍ୟ ଡ୍ୟାନ୍ସ କରିବେ ଡ୍ୟାନ୍ସ ଫ୍ଲୋର। କ'ଣ କହୁଛନ୍ତି? Ready? Are you excited? ଚାଲ, ଆମେ ଡାକିବା ଆମ ଟ୍ୟାଲେଣ୍ଟେଡ ଷ୍ଟନିଂ ଭୂମିକା ଦାସଙ୍କୁ ଅନ୍ ଷ୍ଟେଜ୍।
ଏବେ ସବୁ ପ୍ରୋଗ୍ରାମ୍ ସରିଲା ପରେ ଆମେ ଏବେ ବସି ସ୍କ୍ରିନ୍ରେ ଦେଖୁଛୁ କି ଆଜି ଜିତିବ କିଏ। ଆଜି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ମ୍ୟାଚ୍ ଚାଲିଛି। ଦେଖିପାରୁଥିବେ କି ସ୍କ୍ରିନ୍ରେ ମ୍ୟାଚ୍ ଚାଲିଛି ଏବେ, ଅଲରେଡ଼ି ଲାଷ୍ଟ ମ୍ୟାଚ୍ ଏଇଟା। ଲୋକ ବି ଅଛନ୍ତି ଯେଉଁମାନେ କ୍ରିକେଟ ପ୍ରେମୀ। ତ ଆଜି ଜିତିବ କିଏ? ଆପଣମାନଙ୍କୁ ଲାଗୁଛି କିଏ ଜିତିବ? ମୋତେ ତ ଲାଗୁଛି ଇଣ୍ଡିଆ ସିଓର ଜିତିବ। ତ ଆପଣମାନଙ୍କର ମନ୍ତବ୍ୟ କ'ଣ, କମେଣ୍ଟରେ ଜଣାନ୍ତୁ। ଏ ଇଣ୍ଡିଆ ଜିତିଗଲା।
India! India! India!
ଏଇ ସାନ୍ତନା, କ'ଣ କ'ଣ ସବୁ ଅଛି କହିଲୁ?
ଦୋସା ଅଛି।
ଏଇଠି ବି ଥୁଆ ହେଇଛି ଆମର।
ପରଟା ଅଛି, ଜିଲାପି ଅଛି, ମୋମୋ ଅଛି, ପାଓ ଭାଜି ଅଛି, ଚାଉମିନ ଅଛି, ମଞ୍ଚୁରିଆନ ଅଛି, ଚାଟ୍ ଅଛି,
ସବୁଠୁ ବେଷ୍ଟ ଜିନିଷ ଏଇଟା।
ଥଣ୍ଡା ଅଛି।
ଏଇଟା କ'ଣ ଖାଉଛୁ ଗୋଟେ?
ସେ କିଛି ଖାଉନାହାନ୍ତି, ଭାବୁଛନ୍ତି।
ତୁ କ'ଣ ଭାବୁଛୁ?
ସେ ଭାବୁଛି କେମିତି ଖାଇବି।
ଖାଇବା ପାଇଁ ଲୋକ ଏମିତି ହୁଅନ୍ତି, ଫାର୍ଷ୍ଟ ଟାଇମ୍ ଦେଖ ଦେଖ ଦେଖ।
ଖାଇବା ନୋ କମ୍ପ୍ରମାଇଜ।
କି କମ୍ପ୍ରମାଇଜ ଏ ସବୁ?
ମୋର ଖାଇବା ସରିଗଲା। ବ୍ରାଇଟନେସ୍ ଅଛି।
ସରି, ଯୋଉ ଏଇଠି ଫ୍ଲାସ୍। ଆଉ ଦରକାର ତତେ?
ଯେମିତି ମୁଁ ସବୁ ପ୍ଲେଟ୍ ଖାଇକି ସଫା କରିଦେଇଛି।
ହଁ, ସବୁ ପ୍ଲେଟ୍ ତ ତୁ ସଫା କରୁଛୁ, ତୋ ଆଗରେ ତ ଆଉ କେହି ନାହାନ୍ତି। ସିଏ ତ ଏକା ଆସି ବସିଲା।
ଭିଡ଼ିଓ ବା ତୁ କରୁଛୁ, ତୁ ନ ଖାଇଥିବୁ ବୋଲି ପ୍ରମାଣ କଣ?
ମୁଁ ତ ଏତିକି ଖାଇଛି।
ମୁଁ ଖାଲି ଏଇଠି ଥଣ୍ଡା ପିଉଛି ଏଇଠି।
ହଁ, ତୁ ବି ଥଣ୍ଡା ପିଉଛୁ। ଇଏ ତ ବସିବାକୁ ଜାଗା ନାହିଁ। ସିଏ ତ ତାର ଥଣ୍ଡା ପିଉଛି, ଇଏ ତ ତାର ରୋଗିଣୀ। କେବଳ ଓନ୍ଲି ୱାନ୍ ତୁ।
ବ୍ଲୁ ଜିନିଷ ଆଣି ସବୁ।
Continue, continue.
ଖାଲି ବ୍ଲୁ।
ସସ୍ମିତା, ଆଉ ମୁଁ ସ୍ପ୍ରାଇଟ୍ ନାଁରେ ପାଣି ପିଉଛି।
ସ୍ପ୍ରାଇଟ୍ ନାଁରେ କଞ୍ଚା ପାଣି।
ନା।
ଖାଇସାରି ଆଙ୍ଗୁଠି କେମିତି ଚାଟନ୍ତି?
ଶିଖିଲେ ତ ଗାଇସ୍?
ଶିଖିନାହାନ୍ତି, ଆଉ ଥରେ ଶିଖିବେ।
ଗାଇସ୍, ପ୍ରଥମେ ଆଙ୍ଗୁଳି ଦୁଇଟାକୁ ଏମିତି ମେଲା କରିବେ, ତାପରେ ଗୋଟେ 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 କରି ଚାଟିବେ।